ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓ ସହିତ ରଶ୍ମିତା ଓ ଭୂମିର ବ୍ଲଗକୁ। ତ ସକାଳ ବର୍ତ୍ତମାନ 7ଟା ହେଇଗଲାଣି। ତ ଭୂମି ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ଭୂମି ଉଠି ନାହିଁ, ଶୋଇଛି। ରାତି ନିଦ୍ରା ଯେହେତୁ ସେ ହେଇଛି, ସେଥିପାଇଁ ସେ ଉଠି ପଡ଼ିଲାଣି। ତ ସକାଳୁ ସକାଳୁ ପ୍ଲାନିଂ ଅଛି ଆଜି ମିନି ଘରକୁ ପଳେଇବାର। ତ ବର୍ତ୍ତମାନ ମିନି ବାହାରି ସାରିଲାଣି, ପଳେଇବ ଘରକୁ ସକାଳୁ ସକାଳୁ। ଏଠି ଭୂମିର ପିଇସା ଭାତ ଖାଉଛନ୍ତି। ସକାଳୁ ସକାଳୁ ଖାଇକି ପଳେଇବେ ଘରକୁ। ତ ଆଜି ବେଣୁସୁ ବାହାରି ଯିବାର ପ୍ଲାନିଂ ରଖିଛନ୍ତି, ସେଥିପାଇଁ ପୁରା ରେଡ଼ି ହେଇଗଲେଣି, ଖାଇବି ପଳେଇବେ। ଯିବେ ନିହାତି, ଦେଖେଇବି, ଟାଇମ୍ ହଉ। ଭୂମିର ପଖାଳ ଖିଆ ସରିଗଲାଣି। ଯେହେତୁ ରାତିରେ କାଲି ଶୋଇ ପଡ଼ିଥିଲା ନ ଖାଇକି, ସେଥିପାଇଁ ତା ପାଇଁ ଅଣ୍ଡା ପକୁଡ଼ି କରିଥିଲି। ସକାଳୁ ସକାଳୁ ଖାଇଥିଲି। ସେଥିପାଇଁ ତାର ଆଜି ଖାଇବା ବେଣୁସୁ ଭାତ ହେଇଗଲାଣି। ତ ଆଜି ସେ ଜଳଖିଆ ଖାଇଲାନି, ସେଥିପାଇଁ। ଆଉ ଭାତ ଚାଲିଲାକୁ ନିଜେ ଖାଇବନି, ତାକୁ ମୁଁ ହେଉଛି ଖୁଆଇଦେବି। ନେ ନେ, ଆଉ ଏତିକି ଖାଇସାର। ବିନ୍ଧିଲା କାହିଁକି? ବିନ୍ଧିଲା କନି ତୁ ଯା ରାତିରେ ଖାଲି ଉପାସ ଶୋଇଥିଲୁ ବୋଲି ଖାଇଦେଲୁନୁ, ସକାଳୁ ଯୋଉ ଭାତ ଖାଇଦେଲୁ ସେଇଥିପାଇଁ ବିନ୍ଧିଲା। ରାତିରେ ଯେହେତୁ କାଲି ଭାତ ଖାଇନି, ତ ସକାଳୁ ସକାଳୁ ଭାତ ଖାଇଲା ପରେ ତାର ଟିକେ ପେଟଟା ଟିକେ ପେନ୍ ହେଉଛି, କମିଯିବ ଖାଇସାରିଲା ପରେ। ଆଉ ସେ କମିଯିବ, ଛାଡ଼ିଯିବ। ତୁ ଖାଇଥିଲୁ ଯେହେତୁ ନା, ସେଥିପାଇଁ ଅଇଁଠା ଲାଗିବ। ଖାଇଦେଲୁ ଯେହେତୁ, ସେଇଥିପାଇଁ ଟିକେ ବିନ୍ଧିଲା ଆଉ।
କାହିଁକି ଖାଇଦେ ପେଟେ।
ବର୍ତ୍ତମାନ ଆମର ମିନି ମ୍ୟାଡ଼ାମ ଆଜି ପଳେଇ ଯାଉଛନ୍ତି ଏକା କରିଦେଇ। ମିନି ଏକା ଏକା ନାଗିବ ସତର, ଆମେ ମା ଝିଅ ଦୁଇଟା ଏକା ରହିବୁ। ବର୍ତ୍ତମାନ ଦୁଇଟା ବ୍ୟାଗର ପୁରା ଫୁଲ୍ ଫିଲ୍ଅପ୍ କରିକି ଚାଲିଲେ, ଯେମିତି ଗୋଟେ ମାନେ ଯାଉଛନ୍ତି କିଛି ବିକ୍ରି ବାକ୍ରି କରତେ। ବାପରେ, ଆମ ଜୁନ୍ ବାବୁ ବିଭାଗ ସିଏ ବାହାରି ସାରିଲେଣି। କବାଟ କିଏ ଦେଲା ସେପଟରୁ? ଖୋଲିବ କଣ? ବାହାରିକି ଛିଡ଼ା ହେଲେ, କିନ୍ତୁ ସେପଟରୁ ଦୁଃଖର କଥା କିଏ କବାଟ ଦେଇ ଦେଇଛି। ଖୋଲୁ। ବଡ଼ ଦୁଃଖର ବିଳମ୍ବ, ଏମାନେ ଅଟକିକି ରହିଲେ ଘରେ। ସୁପର ଆଇଡିଆର କାମ କରୁଥିଲେ, କିନ୍ତୁ ଜର କବାଟ ଖୋଲିଗଲା। ଦି ଚକିଆ ବୁଲେଟର ନଦା ହେଲା ସବୁ।
ବାପା ଯିଏ ସାଇକେଲ ବସିକି ପଳା, ମୁଁ ମୋର
ଏଇଟା ତମର କେତେ ନମ୍ବର ବୁଲେଟ? ନା, ସୁପର ହେଇଛି ବୁଲେଟଟା।
ଭକ୍ତହରି ମହାପାତ୍ରର ବୁଲେଟ।
ବୁଲେଟ, ବୁଲେଟ ନା ବ୍ଲେଟ?
ଏଇ ନା ଲେଖା ହେଇଛି ଭକ୍ତହରି ମହାପାତ୍ର ନାହିଁ।
ସେ କିଏ?
ଜେଜ ହେ ଯୋଉ କାମ ଯାଏ।
ଓହୋ।
ଏଇ ପାଣି ବୋତଲ ଆଣିବେ।
ବାବା, କ'ଣ କହୁଛ? ପିଇସୀମା ପଳେଇ ଯାଉଛନ୍ତି? ହେଁ, ପିଇସୀମା ପଳେଇ ଯାଉଛି ନା? ହଁ,
ପଡ଼ିବୁ।
ତୁ ଯିବୁ ନା? ଯିବୁ ନା? ଯିବୁ ନା? ଯିବୁ ନା?
ଝୁଲା ଗୁଡାକ ଟାଣି ଆସିଲେ, ନେଇକି ପଳେଇ ଯାଉଛି ଝୁଲା ଗୁଡାକ।
ଯିବା ପୂର୍ବରୁ ଟିକେ କିଛି କହିଯାଆନ୍ତୁ।
ପଡିବ, କହିବି କଣ ଲୋ? ଯାଉଛି, ବାଏ।
ଇସ୍, କି ହସ ଲୋ! ରାଗୁଥିଲେ ତମେ ରାଗିଥିଲୁ।
ଏଇ।
ଇଏ ସେ ବକ୍ସ ବାଲା ଯୋଉ କହୁଥିଲା।
ସିଏ ମନେ ମନେ କହିଲା ଏଇ ଏଇ
ସେଇ ତା ପାଖରୁ ଶିଖି ଯାଇଛି କି ଭାଇ? ତୁ ଶିଖି ଯାଇଛି କି? ତୁ ବକ୍ସ ଉପରେ ବସି ଦେବା କହୁଥିଲା, ତୁ ଶିଖି ଯାଇଛି କି? ବାବା, ବାବା ଯିବନି ସେ। ସିଏ ଯିବ ବୋଲି କାନ୍ଦୁଛି, ଇଏ ଯିବନି ବୋଲି ଡରୁଛି।
ହେଲା ଭାଇ ଭାଇର ସ୍ନେହ। ନା ମନେ ହେଇଛେ କେ?
ଯାଉଛୁ କାହିଁକି?
ତତେ ବେଶୀ ହସ ଲାଗୁଛି।
ଯାଉଛୁ।
ସିଏ ଛାଡ଼ିବନି ତୁ ନାମ ତାକୁ।
ଚାଲ, ଯାଉଛି।
ତୁ କାହାକୁ ଆ ଡାକୁଛୁ? ଆ ମାନେ କାହାକୁ ଡାକୁଛୁ? କାହାକୁ ଡାକୁଛୁ ନା କଣ? ଆ ଆ। ବର୍ତ୍ତମାନ ମୁଁ ଆସିଛି ଦୋକାନକୁ ସଉଦା ପାଇଁ, ଯେହେତୁ ପାଖରେ ଦୋକାନ, ସେଥିପାଇଁ ସଉଦା ପାଇଁ ପଳେଇ ଆସିଥିଲି। ଘରେ ତ କେହି ନାହାନ୍ତି, ତ ଏକା ହଇରାଣ ହେଉଛି, ସେଥିପାଇଁ ସଉଦା ପାଇଁ ପଳେଇ ଆସିଥିଲି। ବର୍ତ୍ତମାନ ସେପଟକୁ ଆଣିବା ପାଇଁ ଯାଇଛି ପିଆଜ, ଯିଏ ମୋତେ ଦେବ ସଉଦା। ଭୂମି ଅଲରେଡ଼ି ଏଠୁ ନେଇସାରିଲାଣି 2ଟା ଫ୍ରୁଟି କିଣିକି, ତ ମୁଁ ବାକି ପଇସା ନେଇକି ଆସିଛି ସଉଦା ପାଇଁ। ମିନି ତ ଅଲରେଡ଼ି ଘରକୁ ପଳେଇଲା, ତ ମୁଁ ବର୍ତ୍ତମାନ ଏକା। ପଦ୍ମା ତ ଡ୍ୟାନ୍ସ ପାଇଁ ପଳେଇଥିଲା ଘୋଡ଼ା ମଣ୍ଡପ ପାଖକୁ, ତ ମୁଁ ଏକା ବସିଛି, ସେଥିପାଇଁ ଦୋକାନକୁ ଏକା ହିଁ ଆସିଲି। ବାପା ବି ନାହାନ୍ତି, ବହୁତ ଅଛନ୍ତି ମେଡ଼ିକାଲରେ। ନିହାତି ମୁଁ ଦେଖେଇଥିଲି ମେଡ଼ିକାଲରେ, ଦେଇଙ୍କର ଅପରେସନ୍ ହେଇଯାଇଛି, ସେଥିପାଇଁ ସେଠି ସେ ଅଛନ୍ତି। ତ କ'ଣ କ'ଣ ସଉଦା ଦେବ ନିହାତି ମୁଁ ଦେଖେଇବି। ଆଉ ରସୁଣ ଦେଇଦିଅ 250। ଘରେ ରସୁଣ କିଛି ଅଛି ତ, ଆଉ କମ୍ ନେଲେ ହେଇଯିବ। ବର୍ତ୍ତମାନ ଆସିଛି ବିଜୁଲି ମୋ ପାଖକୁ ଟାଟସ୍ ବିଷୟରେ ପଚାରିବା ପାଇଁ। ବର୍ତ୍ତମାନ ଭାତ ଖାଇବା ପାଇଁ ସବୁ ବଢ଼ା ହେଇକି ରେଡ଼ି ହେଇଛି। ପଦ୍ମା ଧୁଆ ଧୁଇ କାମରେ ଲାଗିଛି, ଆସିକି ଖାଇବ। ସବୁ ରେଡ଼ି ହେଇ ରହିଛି ପଦ୍ମାର ମୋର। ଏଠି ବାପାଙ୍କର ଖାଇବା ସରିଯାଇଛି, ତ ଆହୁରି ତାଙ୍କର ଛାଡ଼ିଛନ୍ତି ଖାଇବା। ତ ପଦ୍ମାର ବହୁତ ଗୁଡ଼ା ଭାତ, ସେ ଭାତ ଯିଏ ଖାଏ ସେ ତାର ହିସାବ ନାହିଁ। ମୋର ବି ବହୁତ ଭାତ। ତ ଆମେ ଖାଇବାର ବର୍ତ୍ତମାନ ରେଡ଼ି ରହିବୁ। ତ ସକାଳୁ ସବୁ ଜଳଖିଆ ଖିଆ ହେଇଛି, ତ ଖାଇକି ରହିବୁ। ବର୍ତ୍ତମାନ ତ ମୋର ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ତ ପଳେଇଛନ୍ତି। ତ ବର୍ତ୍ତମାନ ଆମେ ଭୂମିର ମୋର ଅଛୁ ଘରେ। ଆଉ ହେଉଛି କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖେଇବି, ଯେଉଁଥିପାଇଁ ଯେଉଁଟା ଯେ ଭୂମି ଆଣିଛି ଗୋଟେ କାମରେ ଲଗେଇବ। ତ ଦେଖିନି, ଆପଣମାନେ ଦେଖିବେ ସେ ଜିନିଷଟି କ'ଣ। ତ ବର୍ତ୍ତମାନ ଦେଖନ୍ତୁ ଭୂମି ଏଠି ସବୁ ଗୋଳି ହୋଇ କେମିତି ଭାବରେ ସବୁ ପୁରଉଛି ବନ୍ଧୁକରେ, ସବୁ ଫିଲଅପ୍ ହେଇଗଲା। ଏଇ ଗନ୍ଟି ସେ ଆଣିଛି ଆତଙ୍କବାଦୀଙ୍କୁ ସବୁ ଖତମ କରିବା ପାଇଁ। ତୁ କ'ଣ ପୋଷ୍ଟିଂ ହେଇଛୁ? IAS ପାଇଛୁ କି?
ଏଇନା ପଛକୁ ପିନ୍ଧିବି।
ହୁଁ। ଦେଖିବା କିଭଳି।
ପ୍ୟାଣ୍ଟ ପିନ୍ଧି, ସେ ପ୍ୟାଣ୍ଟ ପିନ୍ଧି ବାବା କହିମି ଯୋଉଦିନ ଆଣିବେ ଆଣି ସେଇ ସେମିତି ସାର୍ଟ ଆଣିବି।
ନିଶ୍ଚିତ। ଯେହେତୁ ତାର ଗୋଟେ, ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍ କର, ମୁଁ କହିସାରେ। ଯେହେତୁ ତାର ଗୋଟେ ଆର୍ମି ପ୍ୟାଣ୍ଟ ଅଛି, ତ କେବଳ ଗୋଟେ ଆର୍ମି ସାର୍ଟ ଦରକାର। ସେଥିପାଇଁ ସେ ତା ବାବାଙ୍କୁ ଅର୍ଡ଼ର ଦେଇଛି ଗୋଟେ ଆର୍ମି ସାର୍ଟ ଆଣିବା ପାଇଁ। ଯେହେତୁ ସେ ପୋଷ୍ଟ ଆର୍ମିରେ ପୋଷ୍ଟିଂ ହେଇଛି, ସେଥିପାଇଁ ଗୋଟେ ରିଭଲଭର କିଣି ଆଣିଛି। ତା ଗୋଟେ ସାର୍ଟ ହେଇଗଲା ପରେ ପୁରା ଆର୍ମିରେ ରହିବ ସେ, ଖାଲି ଆତଙ୍କବାଦୀଙ୍କୁ ସବୁ ଖତମ କରିବ। କିଭଳି ଭାବରେ ଗୁଳି ଚଲେଇବୁ? ସେ ତାଟିଆ କ'ଣ ଆତଙ୍କବାଦୀ? ଚଲେଇଲୁ ଟିକେ। ବାପରେ, ଏତେ ସୁନ୍ଦର ଭାବରେ ଫାୟାରିଂ କରୁଛୁ।
ଗୁଳି ଗୁଡ଼ା ସବୁ କୁଆଡ଼େ ପଡ଼ୁଛି ତା ହିସାବ ନାହିଁ। ପୁରା ତ ପୋଷ୍ଟିଂ ହେଇଯାଇଛୁ ଆଉ। ତତେ ଦେଖିଲା କ୍ଷଣି ଆତଙ୍କବାଦୀ ସବୁ ପଳେଇଯିବେ ଛାନିଆରେ କୁଆଡ଼େ ନା, ଗୁଳି ଚଲେଇବା ଦୂର ଥାଉ। ବାପରେ, ଉଫ୍, କୁଆଡ଼େ କୁଆଡ଼େ ସବୁ ଗୁଳି ଗୁଡ଼ା ସବୁ ଖୁଣ୍ଟି ରଖିବାକୁ ପଡ଼ିବ ନା କ'ଣ? ଏମିତି ଗୁଳି ସେ। ବର୍ତ୍ତମାନ ଭୂମି ଏଠି ଗାଧଉଛି। ସାବୁନ କ'ଣ କରୁଛୁ? ଟିକେ ମେଞ୍ଚା ମେଞ୍ଚା କରିଦେଇ। କି ଷ୍ଟାଇଲ ଗାଧୁଆ ଇଏ? ଶୀଘ୍ର ଶୀଘ୍ର ଗାଧା, ଖାଇବା।
ଏଇଟା ଝା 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 ଝା।
ଏବେ ପୁଛେଇ ପଡ଼।
ଡୋରାରୁ।
ଓ, ତୁ କ'ଣ କରିବୁ ଆନେ?
ମୋର ହେଇଆକୁ ରଖିବି।
କାହାକୁ?
ଏଇ ବଡ଼ ବଡ଼କୁ।
କାହାକୁ?
ଓ, ଏଇ ଯୋଉ ପାଡ଼ିଆ ଫାଡ଼ିଆ।
ତୋର ପା ଗୋଟେ ଅଲଗା ଡବା ଥିଲା। ଭୂମି ବର୍ତ୍ତମାନ ମୋର ଏ ଷ୍ଟେସନାରୀ ଡବାକୁ ଦେଖିକି ତାର ଲୋଭ ହେଇଛି, ସେଥିପାଇଁ ସେ ମୋତେ କହୁଛି ଯେ ତୁ ସବୁବେଳେ ଦଡ଼ରା ଯାଉଛୁ ପ୍ରାୟ ଟାଇମ୍, ତ ମୋର ଗୋଟେ ଡବା ନେଇ ଆସୁନୁ।
ମୋ ବାବା ହେଲା, ମୋ ବାବା ଥିଲା, ଚୋରେଇ ଯାଇଛୁ ଏଇ ଡବାଟା।
ଅଲରେଡ଼ି ତ ବାବା ଏଇଟା ମୋ ପାଇଁ ହିଁ ଆଣିଥିଲେ, ତୋ ପାଇଁ ନୁହେଁ। ତୋର ଏତେ ବଡ଼ ଡବା କ'ଣ ହବ? ମୋ ଦେହ କେତେ ଗୁଡ଼ା ଜିନିଷ ରହିଛି ଆ ଭିତରେ ଦେଖୁଛୁ, ଡବା ପୁରା ଫୁଲ୍ ଫିଲ୍। ଆଉ ତୋର ତ କେଉଁଠି ଅଳ୍ପ, ତ ବାବା କାହିଁକି ଛୋଟ ଡବାଟା ନ ଆଣି ବଡ଼ ଡବାଟା ଆଣିଥାନ୍ତେ ନା? ତ ଦେଖିବା, ମୁଁ ଦଡ଼ରା ଗଲେ ଆଉ ସେ କେତେ ଗୋଟେ ଛୋଟ ଡବାଟେ ନିଶ୍ଚିତ ଆଣିବି।
ନା, ଏଡ଼ି ଡବା ଆଣିବୁ।
ହଉ, ଠିକ୍ ଅଛି, ସେଠି ଡବାଟା ଆଣିବି, ସେଇ ଡବା ନିଶ୍ଚିତ ଆଣିବି ଆଉ।
ଜାଣିକି ଆଣିବା କଥା ଆଣିବୁ, ଯେମିତି ଏମିତି ଦେଖାଉଥିବ ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି।
ଯେମିତି ଏମିତି ଦେଖାଉଥିବ ଆଉ ଏମିତି ଲେଖା ହେଇଥିବ।
ଭୂମିର ଇଚ୍ଛା ପୂରଣ କରିବା, ତା ପାଇଁ ଗୋଟେ ଡବା ଆଣିବା ନିଶ୍ଚିତ, ତ ଯେମିତି ସେ ଆମ ଉପରେ ରାଗିବନି। ତ ବର୍ତ୍ତମାନ ଭୂମି ଖାଇକି ଶୋଇବାକୁ ପଳେଇ ଆସିଲା। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଦେଇ ଏଣ୍ଡ ହେଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
Bye bye, tata.